ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଏଇ ଭିଡ଼ିଓରେ ଦୁଇଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। କ'ଣ ନା LTR ହିନ୍ଦୀକୁ ନେଇକି ଆପଣ କହିବେ ଆର୍ଟ୍ସ ଓଡ଼ିଆ କାହିଁକି ଡିକ୍ଲାର ହେଉନି? ଆର୍ଟ୍ସ ଓଡ଼ିଆ ଆପଣଙ୍କର କେବଳ ମେନ୍ ଏକ୍ଜାମ୍ ହିଁ ହେବ, ହିନ୍ଦୀର ଦୁଇଟି ଏକ୍ଜାମ୍ ହେବ। ଆର୍ଟ୍ସ ଓଡ଼ିଆ ପାଇଁ କୋର୍ଟର କୌଣସି ଡେଡ଼ଲାଇନ୍ ନାହିଁ, ମାନେ 3 ମାସରେ କର, 4 ମାସରେ କର, ସେମିତି କୌଣସି ନାହିଁ। ହିନ୍ଦୀ ପାଇଁ ପର୍ଟିକୁଲାରଲି 3 ମାସ ଟାଇମ୍ ଦିଆହେଇଛି। 3 ମାସ ଭିତରେ, ମାନେ ଅର୍ଡ଼ର ଆସିଲା ଅକ୍ଟୋବରରେ, that means ଅକ୍ଟୋବରରୁ ନଭେମ୍ବର, ନଭେମ୍ବରରୁ ଡିସେମ୍ବର, ଡିସେମ୍ବର ଜାନୁଆରୀ ଭିତରେ ଆପଣଙ୍କର ଏକ୍ଜାମ୍ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ମେନ୍ ଏକ୍ଜାମ୍। ତାମାନେ ପ୍ରିଲିମ୍ ଏର୍ଲି ନ କଲେ ପ୍ରିଲିମ୍ ରେଜଲ୍ଟ ଆସିବ, ଦେନ୍ ମେନ୍ ଏକ୍ଜାମ୍ ହେବ, ଟାଇମ୍ ହେବନି। ସେଥିପାଇଁ ହିନ୍ଦୀ ଡେଟ୍ ଡିକ୍ଲାର ହେଇଛି, ଆର୍ଟ୍ସର ହେଇନି। ଆର୍ଟ୍ସର ବି ଶୀଘ୍ର ଡିକ୍ଲାର ହେବ ଏବଂ ସେଥିପାଇଁ ଆପଣମାନେ OSSC ଯିବାକୁ ପଡ଼ିବ, ପ୍ରେସର କ୍ରିଏଟ୍ କରିବାକୁ ପଡ଼ିବ। କିନ୍ତୁ ହିନ୍ଦୀର ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ପ୍ରିଲିମ୍ ମେନ୍ ବୋଥ୍ ପାଇଁ ଆମ ସହ ଯୋଡ଼ି ହେଇପାରିବେ। ଏକ୍ଜାମ୍ ଆପଣଙ୍କର 16/11ରେ ହେଉଛି, ନଭେମ୍ବର 16ରେ। That means ଆପଣଙ୍କ ପାଖରେ ମାସେ ବି ସମୟ ନାହିଁ। ଠିକ୍ ଅଛି। ଆମର ପ୍ରିଲିମ୍ ବ୍ୟାଚ୍ରେ ଆପଣ କମ୍ପ୍ଲିଟ୍ ପ୍ରିଲିମ୍ର ସିଲାବସ୍ ୱାଇଜ୍ କ୍ଲାସ୍ ସହିତ ମକ୍ ପାଇଯିବେ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ ଆପଣଙ୍କର ସର୍ଟ ଟର୍ମରେ ପ୍ରାକ୍ଟିସ୍ ପାଇଁ। କିଛି ତ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଆଉ ଯେଉଁମାନେ ଆମର SSD batch ନେଇଥିଲେ, ଆମେ ତାଙ୍କୁ ପ୍ରିଲିମ୍ର କ୍ଲାସ୍ ପ୍ରୋଭାଇଡ଼ କରିଥିଲୁ। ହିନ୍ଦୀ ଯେହେତୁ ସେମାନେ ଯେଉଁମାନେ ନେଇଥିଲେ, ସେମାନେ ଆପଣ ସେଇଥିରୁ ପଢ଼ିପାରିବେ। ଯେଉଁମାନେ ନେଇନାହାନ୍ତି, ସେମାନେ LTR ବ୍ୟାଚ୍ରେ ଜଏନ୍ କରିପାରିବେ, ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ଆପଣ ଦେଖନ୍ତୁ, ତା ସହିତ ସିଟେଟ୍ର ଅପଡ଼େଟ୍ ଆସିଛି ବହୁତ ଦିନ ପରେ। ସିଟେଟ୍ ବର୍ଷ ଦୁଇଥର ଆସେ, ଏଥର ଆସିନଥିଲା, କାହିଁକିନା ବହୁତ ଚେଞ୍ଜେସ୍ ହେଉଥିଲା। ତେଣୁ ଏଥର ସିଟେଟ୍ 21st Edition ଆପଣଙ୍କର 8 February 2026ରେ ଅର୍ଗାନାଇଜ୍ କରାଯାଇଛି, paper one, paper two both। ତ ଯେଉଁଟା ବୁଲେଟିନ୍ ଆସିବ, ବୁଲେଟିନ୍ ଆମେ ଦେଖିବା ଏଠି କ'ଣ ଚେଞ୍ଜେସ୍ ଆସୁଛି, କେମିତି ସିଟେଟ୍ ହେଉଛି, କ'ଣ ହେଉଛି। ଆଉ 132ଟି ସିଟିରେ କରାଯିବ ବୋଲି ନୋଟିସ୍ ଆସିଛି, ଆପଣ ଦେଖିପାରିବେ। ପେପର୍ ୱାନ୍, ପେପର୍ ଟୁ ହିଁ କରାଯାଇଛି ଆପଣଙ୍କର। ଆଉ ପେପର୍ ଥ୍ରୀ, ଫୋର୍ ଯେଉଁଟା କରାଯିବାର ଥିଲା PGT ପାଇଁ, ସେମିତି କୌଣସି ଇଣ୍ଟ୍ରୋଡକ୍ସନ୍ ନାହିଁ, ଅର୍ଥାତ୍ PGTର TET ଆପଣ ଦେଖିବାକୁ ପାଇବେନି। କିନ୍ତୁ ହଁ, ସିଲାବସ୍ ଚେଞ୍ଜେସ୍ ହେଇପାରେ, NEP ଅନୁସାରେ ନୂଆ ପ୍ୟାଟର୍ନ ହେଇପାରେ, କ'ଣ ବି କିଛି ବି ହେଇପାରେ। ଯାହା ବି ହେବ, ଆମେ ସେ ବୁଲେଟିନ୍ ଆସିଲା ପରେ ହିଁ ସେଇଟା ଚେକ୍ କଲେ ଜଣାପଡ଼ିବ। ସେଇଟାକୁ ୱେଟ୍ କରନ୍ତୁ। କିନ୍ତୁ ପର୍ଟିକୁଲାରଲି ମୁଁ କହିବି, ହିନ୍ଦୀ ଆସ୍ପିରାଣ୍ଟ ମାନେ ବିଲକୁଲ ଆପଣ ଟାଇମ୍ ୱେଷ୍ଟ କରନ୍ତୁନି। କି ଆପଣଙ୍କୁ କହିବ ପ୍ରିଲିମ୍ ଏକ୍ଜାମ୍ ହେବ ନାହିଁ, ଆମେ କରେଇ ଦେବୁ ନାହିଁ, ଏସବୁ ଜିନିଷ। ଏକ୍ଜାମ୍ ହେବ, ଆପଣ ସିଲେକ୍ସନ୍ ହେଇନପାରିଲେ କିଛି ଲାଭ ନାହିଁ। ତେଣୁ ନିଜ ପ୍ରିପାରେସନ୍। PCM, CBZ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ହିନ୍ଦୀ ବି ଆପ୍ଲାଏ କରିଛନ୍ତି and they are prepare also for prelim exam, କାହିଁକିନା ସେମାନେ କ୍ଲିୟର କରିଥିଲେ ଆଣ୍ଡ ମେନ୍ ଏକ୍ଜାମ୍ ଦେଇଛନ୍ତି। କିନ୍ତୁ ଆପଣମାନଙ୍କୁ ପର୍ଟିକୁଲାର ପ୍ରିପେୟାର ହେବାକୁ ପଡ଼ିବ। ଠିକ୍ ଅଛି, ଏବେଠୁ ଲାଗି ପଡ଼ନ୍ତୁ। ଆଜି ଭିଡ଼ିଓ କମେଣ୍ଟ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପେରିଏନ୍ସ।